आज ही डाउनलोड करें और अपने पसंदीदा शोज का आनंद लें।
ଗୋଟେ ମଣିଷ ନିଜ ମାନବିକତା ଦୃଷ୍ଟିରୁ ଅନ୍ୟ ଜଣଙ୍କୁ ହେଲ୍ପ କଲେ ଯୋଉ ସମ୍ପର୍କ ସୃଷ୍ଟି ହୁଏ, ସେ ଛୁଆ ସହିତ ମୋର ସେଇ ସମ୍ପର୍କ। ଯଦି ଅନ୍ୟ କାହାକୁ ହେଲ୍ପ କରି ମୁଁ ଭୁଲ କରିଛି ଆଉ ତମକୁ ଭୁଲ ବୋଲି ଲାଗୁଛି, ତାହେଲେ ମତେ ପନିଶମେଣ୍ଟ ଦିଅ। ଯଦି ଗୋଟେ ମରି ଯାଉଥିବା ଛୁଆକୁ ବଞ୍ଚେଇ ମୁଁ ଭୁଲ କରିଛି ବୋଲି କହୁଛ, ତାହେଲେ ତମର ସବୁ ପନିଶମେଣ୍ଟ ସହିବାକୁ ମୁଁ ରାଜି ଅଛି।
ମ୍ୟାଡ଼ାମ୍, ଆଦ୍ୟାର କନସେଣ୍ଟ ଫର୍ମରେ ଆପଣ ଆଜ ଏ ଗାର୍ଡ଼ିଆନ୍ ହିସାବରେ ସାଇନ୍ କରିଛନ୍ତି ଆଉ ଏମର୍ଜେନ୍ସି ଅପରେସନ୍ ପାଇଁ ମିଷ୍ଟର ଅକ୍ଷୟ ପଟ୍ଟନାୟକ ଗାର୍ଡ଼ିଆନ୍ ହିସାବରେ ସାଇନ୍ କରିଛନ୍ତି।
Yes, any problem?
Madam, problem ଏଇଆ କି ସେ ଛୁଆର ଟ୍ରିଟମେଣ୍ଟରେ 4,60,000 ଟଙ୍କା ଖର୍ଚ୍ଚ ହେଇଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 3 ଲକ୍ଷ ଟଙ୍କା ଫ୍ରି। କିନ୍ତୁ ଏବେ ଏକ୍ସଟ୍ରା 1,60,000 ଟଙ୍କା କିଏ ଦେବ, ଆପଣ ନା ମିଷ୍ଟର ଅକ୍ଷୟ ପଟ୍ଟନାୟକ?
ଶୁଭ, ଗାର୍ଡିଆନ ହିସାବରେ ପ୍ରଥମେ ତମେ, ତାପରେ ସେ ଅକ୍ଷୟ ପଟ୍ଟନାୟକ ସାଇନ୍ କରିଛି। ସେ ଅକ୍ଷୟ ପଟ୍ଟନାୟକ କିଏ? ଓ ଆଚ୍ଛା ଆଚ୍ଛା, ଯାହା ସହିତ ମୋର ଏଇ ଟିକେ ପୂର୍ବରୁ ଦେଖା ହେଇଥିଲା ସିଏ।
ହଁ, ହେଲେ ଆନନ୍ଦ, ତମେ ତ ମତେ ବହୁତ ଭଲ ଭାବରେ ଜାଣିଛ। ଆଦ୍ୟାର କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ଠିକ୍ ଟାଇମରେ ତା ଟ୍ରିଟମେଣ୍ଟ ନ ହେଇଥିଲେ ହୁଏତ ସେ ମରିଯାଇଥାନ୍ତା। ସେଇଥିପାଇଁ ତା କନସେଣ୍ଟ ଫର୍ମରେ ମୁଁ ଗାର୍ଡ଼ିଆନ ହିସାବରେ ସାଇନ୍ କଲି। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ତାର ଏମର୍ଜେନ୍ସି ଅପରେସନ୍ ହବାର ଥିଲା, ରିସେପସନିଷ୍ଟ ଭୁଲରେ ତା କନସେଣ୍ଟ ଫର୍ମରେ ଗାର୍ଡ଼ିଆନ ହିସାବରେ ଅକ୍ଷୟ ପଟ୍ଟନାୟକଙ୍କ ସାଇନ୍ ନେଇଯାଇଛି।
କେମିତି? ସେ କ'ଣ ପଢ଼ି ପାରିଲେନି?
ତାଙ୍କ ଜେଜେମାଙ୍କର ବି ଏମର୍ଜେନ୍ସି ଅପରେସନ୍ ହବାର ଥିଲା। ସେ ବ୍ୟସ୍ତ ଭିତରେ ସେ ବୋଧେ ନ ପଢ଼ି ସାଇନ୍ କରିଦେଇଛନ୍ତି।
ଓକେ, ବୁଝିଗଲି।
ହେଲେ ମ୍ୟାଡ଼ାମ୍, ଏବେ ବିଲ୍ କିଏ ପେମେଣ୍ଟ କରିବ?
ଆନନ୍ଦ, ପ୍ଲିଜ୍ ତୁମେ ବାବାଙ୍କୁ କିଛି କହିବନି, ନହେଲେ ସେ ବହୁତ ରାଗିବେ।
ଶୁଭ, ମୋତେ ଏସବୁ ଦେଖିକି ବହୁତ ଜୋର ରାଗ ଲାଗୁଛି। ଦେଖ, ମୁଁ ସେ ଭଳିଆ ଲଭର ନୁହଁ ଯାହା ମନରେ ରାଗ ଥିବ ହେଲେ ଉପରେ ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ କୁଲରେ କଥା ହେଉଥିବ। No, I am not like that. ମୋତେ ଏସବୁ ଦେଖିକି ବହୁତ ଇରିଟେଡ୍ ଲାଗୁଛି।
ତମେ ଏମିତି କାହିଁକି କହୁଛ ଆନନ୍ଦ? ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଯାହା ସବୁ ଘଟିଛି ତମେ ସବୁ ଜାଣିଛ। ଏମିତି କୌଣସି କଥା ନାହିଁ ତମେ ଜାଣିନ।
ତାହେଲେ ସେ ଝିଅ କିଏ ସେ କୁହ ଶୁଭ। ତା ପାଇଁ ତମ ମନରେ ଏତେ ଭଲ ପାଇବା, ଏତେ ଦରଦ କ'ଣ ପାଇଁ କୁହ ଶୁଭ? ତମେ ଏମିତି ଚୁପ୍ କାହିଁକି ରହିଛ? ମୋ ପ୍ରଶ୍ନର ଉତ୍ତର ଦିଅ। କାଲି ଆଣ୍ଟି କହୁଥିଲେ ତମ ପାଇଁ ଗୋଟେ ଭଲ ଲେହେଙ୍ଗା ବାଛିଥିଲେ ତମ ମ୍ୟାରେଜ ପାଇଁ, ହେଲେ ତମେ ମନା କରିଦେଲ କାହିଁକି ନା ତା କଷ୍ଟ ଥିଲା 1.5 ଲକ୍ଷ ଟଙ୍କା। ଆଉ ଏବେ ସେ ଛୁଆ ପାଇଁ ତମେ 1,60,000 ଟଙ୍କା ଦେଇ ଚାଲି ଆସିଲ କାହିଁକି ଶୁଭ? ତମେ ନିଜେ କୁହ, ଏସବୁ ଦେଖିଲା ପରେ ମୋ ମନରେ ପ୍ରଶ୍ନ ଉଠିବ ନା ନାହିଁ? ମୁଁ ମାନୁଛି ଅନ୍ୟ କାହାର ଛୁଆ ପାଇଁ ଜଣେ ଅଳ୍ପ ବହୁତ ହେଲ୍ପ କରିପାରିବ, ତା ବୋଲି ଏତେ ଟଙ୍କା ନା, ମୋତେ ଏସବୁ କିଛି ଠିକ୍ ଲାଗୁନି ଶୁଭ। ଶୁଭ, 5 ବର୍ଷ ହେଲାଣି ମୁଁ ତମ ପାଇଁ ୱେଟ୍ କରିଛି, 5 ଇୟର୍ସ, ଆଉ ତାପରେ ବି ତମେ ମୋତେ ଆଭଏଡ୍ କରୁଛ। ତମେ ମୋତେ ଧୋକା ଦେଇ ଆଉ କାହାକୁ ଭଲ ପାଉନ ତ? ତାହେଲେ ସେ ଝିଅ କିଏ କୁହ ଶୁଭ? ତା ପାଇଁ ତମ ମନରେ ଏତେ ଭଲ ପାଇବା, ଏତେ ଦରଦ କ'ଣ ପାଇଁ କୁହ ଶୁଭ? ମୋ ପ୍ରଶ୍ନର ଉତ୍ତର ଦିଅ। ତା ପାଇଁ ତମ ମନରେ ଏତେ ଭଲ ପାଇବା, ଏତେ ଦରଦ କ'ଣ ପାଇଁ? ତମେ ଏମିତି ଚୁପ୍ କାହିଁକି ରହିଛ ଶୁଭ? କୁହ ଶୁଭ, କୁହ, ତମେ ଏମିତି ଚୁପ୍ କାହିଁକି ରହିଛ?
ଗୋଟେ ମଣିଷ ନିଜ ମାନବିକତା ଦୃଷ୍ଟିରୁ ଅନ୍ୟ ଜଣଙ୍କୁ ହେଲ୍ପ କଲେ ଯୋଉ ସମ୍ପର୍କ ସୃଷ୍ଟି ହୁଏ, ସେ ଛୁଆ ସହିତ ମୋର ସେଇ ସମ୍ପର୍କ।
ଯଦି ଅନ୍ୟ କାହାକୁ ହେଲ୍ପ କରି ମୁଁ ଭୁଲ କରିଛି ଆଉ ତମକୁ ଭୁଲ ବୋଲି ଲାଗୁଛି, ତାହେଲେ ମତେ ପନିଶମେଣ୍ଟ ଦିଅ। ଯଦି ଗୋଟେ ମରି ଯାଉଥିବା ଛୁଆକୁ ବଞ୍ଚେଇ ମୁଁ ଭୁଲ କରିଛି ବୋଲି କହୁଛ, ତାହେଲେ ତମର ସବୁ ପନିଶମେଣ୍ଟ ସହିବାକୁ ମୁଁ ରାଜି ଅଛି।
ଶୁଭ, ଶୁଭ, ଏ ଶୁଭ, ସରି ଶୁଭ, ମୁଁ ତମକୁ ଭୁଲ ବୁଝିକି ତମ ଉପରେ ଟିକେ ରାଗିଗଲି। ମୋର ତମ ଉପରେ ଏମିତି ରାଗିବାର ନଥିଲା। ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆନନ୍ଦ, ତମେ ମତେ ଭଲ ଭାବରେ ଚିହ୍ନିଛ। ମୋ ମନରେ ଛନ୍ଦ କପଟ କିଛି ନାହିଁ।
ହଁ ଶୁଭ, ମୁଁ ତମକୁ ଭଲ ଭାବରେ ଜାଣିଛି। ଛାଡ଼ ନା ପ୍ଲିଜ୍। କାଲି ଆମର ରିଙ୍ଗ ସେରିମନି, ଆମେ ନୂଆ ଜୀବନ ଷ୍ଟାର୍ଟ କରିବା, ନୂଆ ଉତ୍ସାହର ସହିତ ଦୁହେଁ ଦୁହିଁଙ୍କର ହାତ ଧରି। ସରି।
ଆରତି। ଆନନ୍ଦ, ତମେ ଇଏ କଣ କଲ? କିଛି ଅର୍ଜେଣ୍ଟ ଥିବ, ସେଇଥିପାଇଁ ଆରତି କଲ୍ କରିଥିବ।
ଶୁଭ, ହସ୍ପିଟାଲ ତମ ଉପରେ ଡିପେଣ୍ଡ କରିକି ଚାଲେନି। ସେଠି ଅନେକ ଷ୍ଟାଫ୍ ଅଛନ୍ତି। ତମେ ଏବେ ହସ୍ପିଟାଲ କଥା ଚିନ୍ତା ନ କରିକି ଆମ ନ୍ୟୁ ଲାଇଫ କଥା ଚିନ୍ତା କର। ଏବେ ଆମର ନ୍ୟୁ ଲାଇଫ ଉପରେ କନସେନ୍ଟ୍ରେଟ୍ କରିବା।
ବେଟା, ତମ ନାଁ କୁହ। ଦେଖ, ତମେ ଜମା ମତେ ଡରିବା ଦରକାର ନାହିଁ। ମୁଁ ଯାହା ପଚାରୁଛି ମତେ ସିଧା ସିଧା କୁହ। ନାଁ କହିଦିଅ। ଓକେ ବେଟା, ମୁଁ ଜାଣିଛି ତମ ନାଁ ଆଦ୍ୟା। ହେଲେ ତମକୁ ଯିଏ ମାରିବାକୁ ଆସିଥିଲା ସେ ଦେଖିବାକୁ କେମିତିଆ? ତମେ ଯାହା ଦେଖିଛ କୁହ, ଯଦି ତାକୁ ଜାଣିଛ ତା ନାଁ କୁହ। ଦେଖ ବେଟା, ତମେ କିଛି ନ କହିଲେ ଆମେ ତାକୁ ଧରିବୁ କେମିତି? ଆଉ ତାକୁ ନ ଧରିଲେ ସେ ଯଦି ପୁଣି ତମକୁ ମାରିଦେବାକୁ ଆସେ?
ଇନ୍ସପେକ୍ଟର, ଆଦ୍ୟା ବୋଧେ ଡରି ଯାଇଛି, ସେଥିପାଇଁ ସେ କିଛି କହୁନି। ଆଉ ସେମିତିରେ ବି ସେଦିନ ଯାହା ସବୁ ହେଇଥିଲା ଡକ୍ଟର ଆରତୀ ଆଉ ମୁଁ କହିସାରିଛି।
ମୁଁ ମୋ ଡ୍ୟୁଟି କରୁଛି, ତମେ ମତେ ମୋ ଡ୍ୟୁଟି ଶିଖେଇବ?